ହେଉଛି ବିଶ୍ୱର ସବୁଠୁ ପ୍ରାଚୀନ ଧର୍ମ। ଏହି ଧର୍ମରେ ରହିଛି ସବୁଠୁ ପ୍ରାଚୀନ ଗ୍ରନ୍ଥ। ଆଜି ବି ପୃଥିବୀକୁ ବିଭିନ୍ନ ବାର୍ତ୍ତା ଦେଉଛନ୍ତି ବେଦ ଏବଂ ଗ୍ରନ୍ଥ। ଆଉ ଏହି ମହାନ ଧର୍ମର କେନ୍ଦ୍ର ହେଲା ଭାରତ ଭୂମି, ଯେଉଁଠି ପୂଜା ପାଆନ୍ତି 33 କୋଟି ଦେବୀ ଦେବତା। କିଏ କେଉଁ ରୂପରେ ତାଙ୍କୁ ପୂଜା କରେ, ହେଲେ ଭଗବାନ ହେଲେ ନିରାକାର ଏବଂ ଅନନ୍ତ। ତେବେ ତାଙ୍କ ପୂଜା କରିବାରେ ରହିଛି ଅନେକ ବିଧି। ସଠିକ ବିଧି ଜାଣି ପୂଜା କଲେ ମିଳେ ଶୁଭଫଳ। ଆମେ ପ୍ରତିଦିନ କେଉଁ ନା କେଉଁ ଦେବୀ ଦେବତାଙ୍କୁ ପୂଜା କରୁ, ମନ୍ଦିର ମଧ୍ୟ ଯାଉ। ମନ୍ଦିରରେ ଭଗବାନଙ୍କୁ ଅର୍ପଣ କରୁ ଫୁଲ। ସବୁ ଦେବାଦେବୀଙ୍କ ପାଖରେ ଲାଗେ ଭିନ୍ନ ଭିନ୍ନ ଫୁଲ। ହେଲେ ଆପଣ ଜାଣିନଥିବେ ଫୁଲ ପ୍ରଦାନ କରିବାର ରହିଛି ନିୟମ। କିଛି ସମୟ ଅଛି ଯେତେବେଳେ ଫୁଲ ଦେବା ଅନୁଚିତ, ଯାହାଦ୍ୱାରା ମାଡ଼ି ଆସେ ବଡ଼ ବିପତ୍ତି। ଆଉ କ'ଣ ରହିଛି ଅମୃତ ସମୟ, ଯେଉଁ ସମୟରେ ଭଗବାନଙ୍କୁ ପୁଷ୍ପ ଅର୍ପଣ କଲେ ମିଳେ ଶୁଭ ଖବର, ସବୁ ଆଶା ପୂର୍ଣ୍ଣ ହୁଏ। ଯଦି ଆପଣ ଫୁଲ ଦେବାର ସମୟ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଶେଷ ଯାଏ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଭଗବାନ ଶିବଙ୍କୁ ପସନ୍ଦ ଦୁର୍ଦୁରା, ଅରଖ ଆଦି ଫୁଲ। ଏହି ଫୁଲ ଅର୍ପଣ କଲେ ଖୁସି ହୁଅନ୍ତି ମହାଦେବ, ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ତେବେ ଶିବଙ୍କୁ ସକାଳେ ଫୁଲ ଅର୍ପଣ କରିବା ଦରକାର। ପ୍ରାପ୍ତ ମୁହୂର୍ତ୍ତ ହେଉଛି ସବୁଠୁ ଶୁଭ ମୁହୂର୍ତ୍ତ। ଏତିକି ବେଳେ ଶିବଲିଙ୍ଗରେ ଫୁଲ ଚଢ଼ାଇଲେ ମାନସିକ ପୂର୍ଣ୍ଣ ହୁଏ। ଆପଣ ଫୁଲ ଚଢ଼ାଇଲା ବେଳେ ଓଁ ନମ ଶିବାୟ ମନ୍ତ୍ର ଜପ କରିବା ଆବଶ୍ୟକ। ଯଦି ଆପଣ ନାରାୟଣଙ୍କୁ ପୂଜା କରନ୍ତି, ତାହେଲେ ଖୁବ୍ ଭଲ କଥା। ନାରାୟଣଙ୍କୁ ପସନ୍ଦ ବିଭିନ୍ନ ବାସୁମତୀ ଫୁଲ, କନିଅର, ଟଗର ଆଦି ଫୁଲ ନାରାୟଣଙ୍କ ମୂର୍ତ୍ତିରେ ଦେବା ଦରକାର। ସେହିପରି ତୁଳସୀ ହେଉଛି ଭଗବାନ ବିଷ୍ଣୁଙ୍କ ଖୁବ୍ ପ୍ରିୟ। ଆପଣ ଫୁଲ ସହ ତୁଳସୀ ଦେଇପାରିବେ। ତେବେ ଏପରିକି ଚନ୍ଦନ ଲଗାଇଲେ ଆହୁରି ଭଲ ହୋଇଥାଏ। କିନ୍ତୁ ସକାଳର ପ୍ରଥମାର୍ଦ୍ଧ କିମ୍ବା ଦ୍ୱିତୀୟାର୍ଦ୍ଧରେ ନାରାୟଣଙ୍କୁ ପୁଷ୍ପ ଅର୍ପଣ କରିବା ଦରକାର, ଯାହାଦ୍ୱାରା ପ୍ରୀତ ହୁଅନ୍ତି ବାସୁଦେବ। ହନୁମାନଙ୍କୁ ପୂଜା କରିବାର ରହିଛି ଖାସ୍ ବିଧି। ପୂଜା ବେଳେ ହନୁମାନ ଚାଳିଶା ପାଠ କଲେ ଶୁଭ ଖବର ମିଳେ। ସବୁ ଆଶା ଏବଂ ସ୍ୱପ୍ନ ପୂରଣ କରିଥାନ୍ତି ବଜରଙ୍ଗବଲି। ଆପଣ ଜାଣି ରଖିବା ଉଚିତ ଯେ ହନୁମାନଙ୍କୁ ପୂଜା ବେଳେ କେଶରୀ ରଙ୍ଗର ବସ୍ତ୍ର ପରିଧାନ କରିବା ଦରକାର। ଏହା ସହ କନିଅର, ଟଗର, ମଧୁମାଳତୀ ଆଦି ଫୁଲ ଚଢ଼ାଇଲେ ଖୁସି ହୁଅନ୍ତି ହନୁମାନ। ଏପରିକି ହଳଦିଆ ମନ୍ଦାର ପ୍ରଦାନ କଲେ ସୌଭାଗ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସବୁଠାରୁ ବଡ଼ କଥା ହେଲା ଯେ ସନ୍ଧ୍ୟାରେ ହନୁମାନଙ୍କ ପୂଜା କଲେ ସବୁ ଭଲ ହୋଇଥାଏ। ଯଦି ଆପଣ କେଉଁ ଠାକୁରାଣୀକୁ ପୂଜା କରୁଛନ୍ତି, ତାହେଲେ ଏଇ କଥା ଜାଣିବା ଦରକାର, କାରଣ ଦେବୀମାନେ ହେଲେ ମା, ତାଙ୍କୁ ଭକ୍ତ ମା ବୋଲି ଡାକିଥାନ୍ତି। ଆପଣ ଦେବୀ ପୂଜା ବେଳେ ନାଲି ଫୁଲ ଅର୍ପଣ କରିବା ଦରକାର। ନାଲି ଫୁଲ ଅର୍ପଣ କରିବା ଦ୍ୱାରା ଖୁସି ହୁଅନ୍ତି ଦେବୀ, ଆପଣଙ୍କ ଆଶା ଶୀଘ୍ର ପୂରଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ଠାକୁରଙ୍କୁ ବେଶୀ ପୂଜା କରନ୍ତି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.